ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଦୁଇ ଐତିହ୍ୟ ପୀଠ, ଗୋଟା ହେଲା ମା ବାଲିହରିଚଣ୍ଡୀ, ଅନ୍ୟଟି ହେଲା ପ୍ରଭୁ ଅଲାରନାଥଙ୍କ ପୀଠ। ତ ଆମେ ଆଜି ଅଛୁ ସେଇ ଅଲାରନାଥଙ୍କ ପୀଠଠାରେ। ଆମେ କହିପାରିବା ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହେଇଥିଲା। ତ ଆଜି କେଉଁଠି ନା କେଉଁଠି କରୋନା ଦୁର୍ବଳ ହେଇଛି। ତ ତାହାକୁ ନେଇ ପ୍ରତ୍ୟେକ ମନ୍ଦିରରେ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲା ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ତ ଆଜି ଯେହେତୁ କରୋନା କେଉଁଠି ନା କେଉଁଠି ଓଡ଼ିଶାରେ ଦୁର୍ବଳ ହେଇଛି, ତ ପ୍ରତ୍ୟେକ ମନ୍ଦିରରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ମିଳନର ସମାହାର ଦେଖିବାକୁ ମିଳିଛି। ତ ଆମେ କହିପାରିବା ପର୍ଟିକୁଲାର ଇଏ ହେଉଛି ବ୍ରହ୍ମଗିରିର ଆରାଧ୍ୟ ଠାକୁର ପ୍ରଭୁ ଅଲାରନାଥଙ୍କ ପୀଠ, ଯେଉଁଠିକି ପ୍ରତ୍ୟେକ ଦିନ ଚଳିତ ବର୍ଷ କରୋନା ମହାମାରୀ ଯେହେତୁ ଦୁର୍ବଳ ହେଇଛି, ତ ହଜାର ହଜାର ସଂଖ୍ୟକ ଭକ୍ତ ଛୁଟି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ମନରେ ଅନେକ ଆଶା ଆକାଂକ୍ଷା ନେଇ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କଥାରେ ଅଛି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ନପାରିଲେ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରନ୍ତୁ। କାହିଁକିନା ଜଗନ୍ନାଥଙ୍କର ଅର୍ଦ୍ଧ ଅଙ୍ଗ ରୂପେ ପରିଚିତ ପ୍ରଭୁ ଶ୍ରୀ ଅଲାରନାଥ ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ପରିଚିତ ପ୍ରଭୁ ଶ୍ରୀ ଅଲାରନାଥ। ଯାହା ଅଛି, ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୋଇଥାଏ, ସେ ଅଣସର ଘରେ ପଡ଼ିଥାନ୍ତି, ତ ସେହି ସମୟରେ ଭକ୍ତମାନେ ଛୁଟି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ବର୍ଷ ସାରା ଯେଉଁ ମାନେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯାହା ମିଳିଥାଏ, ତ ଅଣସର ଘରେ ପଡ଼ିବା ସମୟରେ ଥରିଏ ମାତ୍ର ଅଲାରନାଥଙ୍କୁ ଦର୍ଶନ କଲେ ସେଇ ପୁଣ୍ୟ ମିଳିଥାଏ। ତ ଆଜି ଅଛନ୍ତି ଆମ ପାଖରେ ଅଛନ୍ତି ପ୍ରଭୁ ଅଲାରନାଥଙ୍କର ପୂଜକ ମହାଶୟ। ଆସନ୍ତୁ ସିଧାସଳଖ ତାଙ୍କଠାରୁ ବୁଝିନେବା କ'ଣ ରହିଛି ନୀତିକ୍ରାନ୍ତି ଏବଂ କ'ଣ ରହିଛି ମହାତ୍ମା ପ୍ରଭୁ ଶ୍ରୀ ଅଲାରନାଥଙ୍କର। ଆଜ୍ଞା, ନ୍ୟୁଜ୍ ଏଇଟିକୁ ସ୍ୱାଗତ ଜଣାଉଛି। କ'ଣ କହିବେ, କେମିତି ରହିଛି ପ୍ରଭୁଙ୍କର ନୀତିକାନ୍ତି? କାରଣ 2 ବର୍ଷ ପରେ ବର୍ତ୍ତମାନ କରୋନା ମହାମାରୀ ଦୁର୍ବଳ ହୋଇପଡ଼ିଛି, ତ ସମସ୍ତଙ୍କୁ ଆଲାଉ କରାଯାଉଛି, ଭକ୍ତମାନଙ୍କୁ ଆଲାଉ କରାଯାଉଛି ଦର୍ଶନ କରିବା ପାଇଁ। ତ କେମିତି ରହିଛି ନୀତିକ୍ରାନ୍ତି ଏବଂ କ'ଣ ରହିଛି ମହାତ୍ମା?
ଆମର ସକାଳୁ ଦ୍ୱାରଫିଟା ହେବା ସହିତ ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ପରେ ମହାପ୍ରଭୁଙ୍କ ସ୍ନାନ, ସ୍ନାନ ପରେ ପରେ ମହାପ୍ରଭୁଙ୍କର ତୁଳସୀ ଲାଗି, ତୁଳସୀ ଲାଗି ସରିବା ପରେ ପରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ହୋଇଥାଏ। ବଲ୍ଲଭ ଧୂପ ପରେ ସାହାଣା ମେଲା କରାଯାଇଥାଏ, ଦର୍ଶନ ହୋଇଥାଏ। ଦର୍ଶନ ସରିଲା ପରେ 12ଟାରେ ଆମର ନୀତିକାନ୍ତି ରୂପେ କ୍ଷୀରି ଧୂପ ଉଠିଥାଏ। ଅନ୍ନ, ଡାଲି, ବେସର, କ୍ଷୀରି ଯେମିତି ନୀତିକାନ୍ତିରେ ଉଠେ ସେମିତି ଉଠିଥାଏ। ଦ୍ୱିପହରକୁ ଆମର 2ଟା ବେଳକୁ ପୁଣି କ୍ଷୀରି ଧୂପ ହୁଏ। ତାପରେ ମହାପ୍ରଭୁଙ୍କର 4ଟା ବେଳକୁ ଭେଷ ଚେଞ୍ଜ କରାଯାଇ ମଇଲମ ହୁଅନ୍ତି। ତାପରେ 6ଟା ବେଳେ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ପରେ ପୁଣି ମହାପ୍ରଭୁଙ୍କର ଡ୍ରେସ୍ ଚେଞ୍ଜ ହୁଏ। ଡ୍ରେସ୍ ଚେଞ୍ଜ ହେଲା ପରେ ମହାପ୍ରଭୁଙ୍କର ପୁଣି ଧୁଆ ହେଇକରି ଚତୁଃପାର୍ଶ୍ୱ ସଫା ରଖାଯାଇ ତାପରେ ପୁଣି ମହାପ୍ରଭୁଙ୍କର ସାହାଣ ମେଲା କରି ଦର୍ଶନ କରାଯାଏ।
କ'ଣ ରହିଛି ପ୍ରଭୁ ଶ୍ରୀ ଅଲାରନାଥଙ୍କର ମହାତ୍ମା? ଯାହାକି ଆମେ ଯାହା ଜାଣିଛୁ, ଯେତେବେଳେ ଜଗନ୍ନାଥ ଅଣସର ଘରେ ରହିଥାନ୍ତି, ତ ସେହି ସମୟରେ ବହୁତ ଦୂରାନ୍ତରରୁ ହଜାର ହଜାର ଭକ୍ତ ଛୁଟି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ କ'ଣ ଏମିତି ରହିଛି ମହାତ୍ମା ଯେ ଯାହାଫଳରେ କି ହଜାର ହଜାର ଭକ୍ତ ଛୁଟି ଆସିଥାନ୍ତି ଦର୍ଶନ ଲାଗି?
1510 ଖ୍ରୀଷ୍ଟାବ୍ଦ ମସିହାରେ ଚୈତନ୍ୟ ମହାପ୍ରଭୁ ପୁରୀ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ଟାଇମ୍ରେ ଅନବସର ସମୟ ଚାଲିଥାଏ, ତେଣୁ ଦର୍ଶନ ପାଇନଥିଲେ। ଦେବସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ଆସି ପହଞ୍ଚିଥିଲେ ଦର୍ଶନ କରିଥିଲେ। ତା ପରଦିନ ଯେତେବେଳେ ଯାଆନ୍ତି ଦର୍ଶନ କରିବା ପାଇଁ, ଦର୍ଶନ ପାଇନଥିଲେ। କହିଲେ, ପ୍ରଭୁ, ମୁଁ ଏତେ ବାଟକୁ ଚାଲି ଚାଲି ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣ ଯଦି ମୋତେ ଦର୍ଶନ ଯଦି ନଦେବେ ଜୀବନ ରଖି କି ଲାଭ? ଯାଉଛି ସମୁଦ୍ରରେ ଝାସ ଦେଇଦେବି। ଝାସ ଦେବା ପୂର୍ବରୁ ଗରୁଡ଼ ଖମ୍ବ ପଛପଟେ 3ଟି ଟିପ ଚିହ୍ନ ଅଛି। ଆମର ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଯିବେ, ଗରୁଡ଼ ଖମ୍ବ ପଛପଟେ ଯେଉଁ କାନ୍ଥ ଅଛି, ସେଇଠି 3ଟି ଟିପ ଚିହ୍ନ ଚୈତନ୍ୟ ମହାପ୍ରଭୁଙ୍କର ଅଛି। ସେ ସେଇଠି ଥାଇକି ଦେଖିଥିଲେ ଦର୍ଶନ ଦେଉଛନ୍ତି ନା ନାହିଁ, କିନ୍ତୁ ଦର୍ଶନ ପାଇନଥିଲେ। ଦର୍ଶନ ନ ପାଇବା ହେତୁ ତାଙ୍କ ମନରେ ଗୋଟେ ବ୍ୟାଘାତ ସୃଷ୍ଟି ହେଇଥିଲା ଯେ ମୁଁ ଏତେ ବାଟରୁ ଚାଲି ଚାଲି ଆସିଛି, ସମଗ୍ର ସଂସାରକୁ ଜଗନ୍ନାଥ ଦର୍ଶନ ଦେଉଛନ୍ତି, କିନ୍ତୁ ମୋ ବେଳକୁ କାହିଁକି ଦୁଆର ବନ୍ଦ କରିଛନ୍ତି? ତେଣୁ ମୁଁ ଏ ଜୀବନ ରଖି କିଛି ଲାଭ ନାହିଁ, ଯାଉଛି ସମୁଦ୍ରରେ ଝାସ ଦେଇଦେବି। ଝାସ ଦେବାକୁ ଯେତେବେଳେ ସମୁଦ୍ର ମଧ୍ୟ ପଶିଯାଆନ୍ତି, ସେତେବେଳେ ଆକାଶବାଣୀ ହେଲା, ଦେଖ ଚୈତନ୍ୟ, ତୁମେ ମୋତେ ଏଠାରେ ଦର୍ଶନ ପାଇପାରିବ ନାହିଁ, ତୁମେ ବ୍ରହ୍ମଗିରି ପୀଠକୁ ଚାଲିଯାଅ, ସେଠାରେ ମୋତେ ଅଲାରନାଥ ରୂପେ ଦର୍ଶନ ପାଇବ। ଚୈତନ୍ୟ ମହାପ୍ରଭୁ ସମୁଦ୍ର ଧାରେ ଧାରେ ଚାଲି ଆସିଥିଲେ। ଗୋଟେ ପଥର, ବିଶାଳକାୟ ପଥର ମନ୍ଦିର ସାମ୍ନାରେ ପଡ଼ିଥିଲା। ଚୈତନ୍ୟ ଚରିତାମୃତରେ ଲେଖା ଅଛି, କାହାଁ ଯାପ କୁଥା ବାପ ଶ୍ରୀହରି ନନ୍ଦନ ବିରହିତ ଅଲାରନାଥ କରିଲ ଗମନ, ସମୁଦ୍ରର ପଥେ ପଥେ ଅଲାରନାଥ ପଥେ ଚଲିଗଲ ମହାପ୍ରଭୁ ଭାବ ବିହଳିତେ। ଚୈତନ୍ୟ ମହାପ୍ରଭୁ ଭାବ ବିହଳିତ ହେଇକରି ଚାଲି ଆସିଥିଲେ ଏବଂ ସେଇ ଚତୁର୍ଭୁଜ ନାରାୟଣ ରୂପଙ୍କୁ ଦେଖିଥିଲେ। ଯେତେବେଳେ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀ କାନ୍ତಂ କମଲଲୟନಂ ଯୋଗୀ ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଯେଉଁ ରୂପକୁ ଦେଖିବା ପାଇଁ ମୁନି ଋଷିମାନେ ହୁଙ୍କା ପାଲଟି ଯାଆନ୍ତି, ତଥାପି ଦର୍ଶନ ପାଆନ୍ତି ନାହିଁ, ଚୈତନ୍ୟ ମହାପ୍ରଭୁ ସେଇ ରୂପକୁ ଦର୍ଶନ କରି ପଥର ଉପରେ ଷଷ୍ଟାଙ୍ଗ ପ୍ରଣିପାତ କରିଥିଲେ 108 ଥର। ତାଙ୍କର ଏତେ ଭକ୍ତି ଥିଲା, ଭକ୍ତିର ଏତେ ଶକ୍ତି ଥିଲା, ଯାହାଫଳରେ ଦେହ ଲାଗି ସର୍ବାଙ୍ଗ ଚିହ୍ନ ତରଳିକି ରହିଗଲା। 1510 ଖ୍ରୀଷ୍ଟାବ୍ଦ ମସିହାରୁ ଏ ଅନବସର ଯାତ୍ରା ସୁରୁ ହେଇଛି। ଚୈତନ୍ୟ ମହାପ୍ରଭୁ ଅନବସର ଯାତ୍ରାକୁ ଆରମ୍ଭ କରିଥିଲେ ଭକ୍ତି ଆନ୍ଦୋଳନ ମାଧ୍ୟମରେ। ସେଇଦିନଠୁ ଅନବସର ଯାତ୍ରାର ଶୁଭାରମ୍ଭ ହେଇଛି ଏବଂ ଭକ୍ତମାନେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି।
ଆଉ ଆମେ ଜାଣିବାକୁ ଚାହିଁଛୁ, ଯେଉଁ ରହିଛି ଗୋଟେ କ୍ଷୀରି ଭୋଗ, ଅଲାରନାଥଙ୍କର କ୍ଷୀରି ଭୋଗ, ସେ ବାବଦରେ କ'ଣ କହିବେ?
ଆମର 1200 କମା ବ୍ରାହ୍ମଣ ସେତେବେଳେ ଥିଲେ, ପୂଜା କରୁଥିଲେ। ସେତେବେଳେ ଯେମିତି ଆମର ସେବା ପଡ଼ିଲେ ଆମେ ଆସୁ, ମହାପ୍ରଭୁଙ୍କ ପାଖରେ ଗାଧେଇ ଦେବୁ, ମହାପ୍ରଭୁଙ୍କୁ ସେବା କରୁ, କ୍ଷୀରି ଧୂପ ଉଠାଉ। ସେମିତି 1200 କମା ବ୍ରାହ୍ମଣ ଥିଲେ। ତାଙ୍କ ଭିତରେ ଗୋଟେ ଛୋଟିଆ ଗରିବ ପରିବାର, ଯିଏକି ଛୋଟିଆ ପରିବାରଟିଏ, ମଧୁସୂଦନ, ଶ୍ରୀକେତନ, ସଚି। ପିତାଙ୍କ ନାଁ ହେଉଛି ମଧୁସୂଦନ, ମାତାଙ୍କ ନାଁ ହେଉଛି ସଚି, ପିତା ପୁତ୍ର ନାଁ ହେଉଛି ମଧୁସୂଦନ, ପୁତ୍ରଙ୍କ ନାଁ ହେଉଛି ମଧୁସୂଦନ, ମାଆଙ୍କ ନାଁ ହେଉଛି ସଚି, ଆଉ ପିତାଙ୍କ ନାଁ ହେଉଛି ଶ୍ରୀକେତନ। ପାଦ ଧୋଇଦେଲେ ମହାପ୍ରଭୁ ଆଉ ସମ୍ଭାଳି ପାଇଲେନି ଭକ୍ତର ଦୁଃଖକୁ। ତେଣୁ ସାଥି ହାତୀ ଚାଲି ଆସିକି ମହାପ୍ରଭୁ କ୍ଷୀରି ଖାଇବାକୁ ଲାଗିଲେ। ହଠାତ୍ ଜ୍ୟୋତିର୍ମୟ ହେଲା, ଅନ୍ଧକାର ଦୂର ହେଇଗଲା। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନକୁ ଜ୍ଞାନ ଦେବା ଲୋକ ସିଏ। ତେଣୁ ଯେତେବେଳେ ସିଏ ଆସିକି ପହଞ୍ଚି ଯାଇଛନ୍ତି, ଅନ୍ଧକାର ଦୂରୀଭୂତ ହେଇଯାଇଛି। ଅନ୍ଧକାର ଦୂରୀଭୂତ ହେଇଯିବା ଫଳରେ ସେ ଜାଗାରେ ହଠାତ୍ ଜ୍ୟୋତିର୍ମୟ ହେଇଯାଇଛି। ଜ୍ୟୋତିର୍ମୟ ହେବା ଫଳରେ କବାଟରେ ଗୋଟେ ଛିଦ୍ର ଥିଲା, ସେଇ ଛିଦ୍ର ବାଟେ ଲାଇଟ୍ ପାସ୍ କରିଛି। ଲାଇଟ୍ ଯେତେବେଳେ ପାସ୍ କରିଛି, ଶ୍ରୀକେତନ ଦେଖିଛନ୍ତି ଯେ ହଠାତ୍ ଗୋଟେ ଜ୍ୟୋତିର୍ମୟ ଆଲୋକିତ ହେଇଛି, ଅନ୍ଧକାରକୁ ଦୂରୀଭୂତ କରିଦେଇଛି, ପ୍ରଭୁ ଆସିଗଲେ। ପ୍ରଭୁ ଜାଣିପାରିଲେ ଯେ ଶ୍ରୀକେତନ ଏଠି ଲୁଚିକି ରହିଛି, ପଣ୍ଡା ଲୁଚିକି ରହିଛି। ତେଣୁ ତୁରନ୍ତ କ'ଣ କଲେ ନା କବାଟଟି ଲୁଚିକି ରହିଛି ବୋଲି ଯେତେବେଳେ ଜାଣିଲେ, ତୁରନ୍ତ ଲାଇଟ୍ଟି କମ୍ ବନ୍ଦ କରିଦେଲେ। ଲାଇଟ୍ ବନ୍ଦ କରିଦେବା ଫଳରେ ଶ୍ରୀକେତନ ସେଠୁ ଜାଣିପାରିଲେ ଯେ ଏଠି ମହାପ୍ରଭୁ ରହିଛନ୍ତି। ତେଣୁ କବାଟଟି ଖୋଲିଲେ। କବାଟଟି ଖୋଲିଲା ବେଳକୁ ମହାପ୍ରଭୁ ଅନ୍ଧାରରେ କ୍ଷୀରି ଖାଇ ଚାଲିଛନ୍ତି। ହଠାତ୍ କିନା ହାତକୁ ଧରିକିରି ବ୍ରାହ୍ମଣ ପଚାରିଲା, ପ୍ରଭୁ ଆପଣ ତ ସବୁ ଖାଇଦେବେ, ଆମେ କ'ଣ ଖାଇବୁ? ଆପଣ ତ ସବୁ ଖାଇଦେଲେଣି, 2 ଦିନ ହେଲାଣି ଉପବାସ ରହିଲେଣି, ମୋର ସ୍ୱାମୀ ସ୍ତ୍ରୀ ପିଲା ସମସ୍ତେ, ପିଲା ସ୍ତ୍ରୀ ସମସ୍ତେ ଉପବାସ ରହିଲେଣି, ଆଉ ଆପଣ ତ ସବୁ ଖାଇଦେଲେ, ମୁଁ କ'ଣ ଖାଇବି? ନା ଆରେ ତୁ ଯାହା ମାଗୁଛୁ ମାଗେ, ମୁଁ ତୋତେ ସବୁ ଦେବି। ହଁ।
ଆମ ପାଖରେ ଜଣେ ମା ଅଛନ୍ତି, ତ ତାଙ୍କଠୁ ବୁଝିନେବା କେମିତି ଖୁସି ଲାଗୁଛି ମା ଆଜି ଦର୍ଶନ କରିକି। ଦୀର୍ଘ 2 ବର୍ଷ ପରେ ଆପଣ ଦର୍ଶନ କରୁଛନ୍ତି, କାରଣ କରୋନା କଟକଣା ସକାଶେ କେବେ ଦର୍ଶନ କରିପାରିନଥିଲେ, ଆଲାଉ ହେଇନଥିଲା। ତ ଆଜି ଦର୍ଶନ କରିକି ମନରେ କେତେ ଖୁସି ଲାଗୁଛି?
ହଁ, ଆଜି ମୋତେ ବେଶୀ ଖୁସି ଲାଗୁଛି।
ଆପଣ କେଉଁଠୁ ଆସିଛନ୍ତି?
ଆମେ କୋରାପୁଟରୁ ଆସିଛୁ।
କୋରାପୁଟ?
ହଁ।
ବହୁତ ଦୂରରୁ ଆସିଛନ୍ତି। ତ ମନରେ କେତେ ଉତ୍ସାହ ଅଛି, କ'ଣ ମନାସିକି ଆପଣ ଆସିଛନ୍ତି ଅଲାରନାଥଙ୍କ ପାଖକୁ?
ହଁ, ପୁଅ ଝିଅର ସୁଖ ମନାସିକି ଆମେ ଆସିଛୁ ଆଉ।
ଧନ୍ୟବାଦ। ନିହାତି ରୂପେ ଆପଣ ଯାହା ଦେଖୁଥିଲେ ଏବଂ ଆମର ପୂଜକ ମହାଶୟ ଯାହା କହୁଥିଲେ, ତ ଅନେକ କିମ୍ବଦନ୍ତୀ ଅଛି ଯାହା ଭକ୍ତମାନେ ଯେଉଁ ଆଶା ନେଇକି ଏଠିକି ଆସିଥାନ୍ତି, ପ୍ରଭୁ ତାହା ନିହାତି ରୂପେ ପୂର୍ଣ୍ଣ କରିଥାଏ। ଏବଂ ଜଣେ ଭକ୍ତ ଯାହା ପ୍ରତିକ୍ରିୟା ଦେଉଥିଲେ, ବହୁ ଦୂରରୁ ଆସିଛନ୍ତି ସେ ଏବଂ ମନର ଅନେକ ଖୁସି ନେଇକି ଆସିଛନ୍ତି, କାରଣ 2 ବର୍ଷ ପରେ ତାଙ୍କର ଭଗବାନଙ୍କ ସହିତ ମିଳନ ହେଇଛି। ତ ଆଜି ଯେହେତୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି, ସେ ଅନେକ ଉତ୍କଣ୍ଠା ତାଙ୍କ ମନରେ ଅଛି। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 8।